Hey guys, welcome to our new video. ଆଉ ଆଜି ହଉଛି ପୁଷ୍ ପୁନୀ, ତ ଫାର୍ଷ୍ଟରୁ ସମସ୍ତଙ୍କୁ ହ୍ୟାପି ପୁଷ୍ ପୁନୀ। ଆଉ ପୁଷ୍ ପୁନୀଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଉ ଇ ପର୍ବରେ ତ ମାନେ କି ଏଥିରେ ତ ଏନ୍ତେ ବି କେନ୍ସି ବି ପୂଜା ପାଠ ନାଇଁ ହୁଏ, ବଟ୍ ଏଥିରେ ଖାଲି ସମସ୍ତେ ନିଜ ନିଜ ଘରେ ଭେରାଇଟି ଆଇଟମ୍ସ କରିକି ଖାଇସନ୍। ଆଉ ଏଥିରେ ପୁରା ପ୍ରତି ସମସ୍ତେ ଘରେ ଘରେ ପିଠା ମିଠା ସବୁ ଏନ୍ତା ସବୁ ବନା ହେସି, ଆଉ ସମସ୍ତେ ପୁରା ଏନ୍ଜୟ କରିକି ଖାଇସନ୍ ସେଟା। ତ ମୁଇଁ ଦେଖଉଛେ ଆଜି କି ଆମ ଘରେ ଆମେ କେନ୍ତି ସେଲିବ୍ରେଟ୍ କରୁଛୁ ଆମର ପୁଷ୍ ପୁନୀ। ତ ଦେଖମା ଯାଉ। ଇଟା ହଉଛେ ଚାଉଳ ଚୁନା, ଆଉ ଏଥିରେ ହିଁ ଅରସା ପିଠା ବନା ହେସି। ତ ଏଟାକେ ବି ମାମା ଆଣିକି ଆସିଛନ୍ ଏଥିରେ ଅରସା ପିଠା ବନାବାର୍ ଲାଗି। ତ ଏବେ ଏଇଟା ମାମା ଆଉ ଗୋଟେ ମାମା ସାଙ୍ଗେ ମିଶିକି ଏଟା ଅରସା ପିଠା ବନଉଛନ୍। ଆଉ ଏଇଟା କିଚେନ୍ ବାହାରେ ବନଉଛନ୍, କାହେଲେ କି କିଚେନ୍ରେ ମମି ପକଡ଼ି ଫକଡ଼ି କାଣା ସବୁ ବନଉଛନ୍। ତ ଏଇଟା ଏମିତି ବନା ହଉଛି ଏଇଟା। କେନ୍ତା ଲାଗୁଛି? ତ ଏବେ ଆମର ଆରସା ପିଠା ରେଡ଼ି ହେଇଗଲାନ, ଦେଖିପାରୁଥିବେ। ଆଉ ବହୁତ ଟେଷ୍ଟି ବି ଅଛି ଏଇଟା, ଆମେ ସମସ୍ତେ ଟେଷ୍ଟ ବି କରିସାରିଲୁନ ଏବେ। ତ ଦାଦା ବି ଆସିକରି ମମି ଆଉ ମାମାଙ୍କୁ ହେଲ୍ପ କରୁଛନ୍। ତ ଏବେ ଆମର ବନା ହଉଛି ଏଇନ ଫୁଲକୋବି ପକୋଡ଼ି। ତ ଏଇଟା ଏବେ ଆମର ପିଆଜ ପକୋଡ଼ି ହଉଛେ। ତ ଏବେ ଆମର ସବୁ ପକୋଡ଼ି ରେଡ଼ି ହେଇସାରିଲାନ। ତ ଏବେ ଆମେ ଯାଉ ଟେଷ୍ଟ କର୍ମା। ଆଉ ଏଇଟା ହଉଛି ଆଳୁ ପକୋଡ଼ି, ଆଉ ଏଇଟା ବାଇଗଣ ପକୋଡ଼ି, ଆଉ ଏଇଟା ହଉଛି ଫୁଲକୋବି ପକୋଡ଼ି, ଆଉ ଏଇଟା ପିଆଜ ପକୋଡ଼ି। ଆଉ ଏଇଟା ଡିଫରେଣ୍ଟ ଟାଇପ୍ସ ଅଫ୍ ପିଠା ମାନେ ସବୁ ବନା ହେଇଛେ। ପୁଷ୍ ପୁନୀ ଦିନ ଏନ୍ତା ବହୁତ ଲୋକ ଏନ୍ତା ମାଗି ଆଏସନ୍ ଘରକେ, ବହୁତ ଛୁଆମାନେ ବି ଆଏସନ୍, ବଟ୍ ଏଥର କେହି ବି ନା ଆସିଲେ। ଆମେ ସେମାନଙ୍କୁ ୱେଟ୍ କରିଥିଲୁ, ବଟ୍ ନା ଆସିଲେ କେହି, ଖାଲି ଜଣେ ଆସିଥିଲେ।
ଇହାଦେ ଆମର ଟିଫିନ୍ ଖାନା ଚାଲିଛେ ନ। ବାପା, ମମି, ଦିଦି ଆଉ ମୁଇଁ ହେଇକରି ସମସ୍ତେ ବସିଛୁ।
ତ ଏବେ ଏଇଟା ଆଜି ପୁଷ୍ ପୁନୀ ଲାଗି ଏଇଟା ସବୁ ମଟନ୍ ଧରିକିନା ଆସିଛନ୍। ଆଉ ଏଇଟା I think 1.5 KG ଅଛି। ଆଉ ଏବେ ଏଇଟା ମମି ତାର କି ସାଫ କରିକି କାଟୁଛନ୍ ଏଟା। ଏଟା କେନ୍ତା କେନ୍ତା ରାନ୍ଧୁଛି ତ ମୁଇଁ ନାଇଁ ଜାନି। ଇନ ଚାଲିଛେ ଏଇଟା ମାଂସ କଷା। ଆଉ ତାର୍ ପରେ ପ୍ରେସର୍ କୁକର୍ରେ I think ଏଟାକେ ସିଝା ହେସି। ମୁଇଁ ତ ଠିକ୍ ସେ ନାଇଁ ଜାନି କେନ୍ତା ହେସି, ବଟ୍ I think ହେନ୍ତା କରବେ ଏଟାକେ। ଷ୍ଟାଇଲ୍ ଇନ ଦେଖିପାରବେ ଏଇଟା। ଏଟାକେ ହିଁ କୁହାଯାଏସି କ୍ୟୁଟି ଷ୍ଟାଇଲ୍ ବୋଲିକି। ଆଉ ଇନ ଭାଇ ଏଇଟା ଏତାର ପଢ଼ବାର୍ ରେ ପଛାଡ଼େ ମିନ୍ସ କିଛି ରିଜନ୍ ଅଛେ, କାହେଲେ କି ଇତାର ଏବେ ଇଣ୍ଟରେଷ୍ଟ ଅଛି ବ୍ୟାଡ଼ମିଣ୍ଟନ ଖେଲବାରେ। ତ ବ୍ୟାଡ଼ମିଣ୍ଟନ ମତେ କହିଲା କି ବ୍ୟାଡ଼ମିଣ୍ଟନ ଖେଲବାର୍ ଲାଗି, ବଟ୍ ମୋର ଆସାଇନମେଣ୍ଟ କରବାର ଅଛି ଏବେ। ତ ମୁଇଁ ଏବେ ନାଇଁ କହିଲି ବୋଲେ ମୁଇଁ କହିଲି ନା କିଛି ପଢ଼ି ସାରିଲା ପରେ ଖେଲମା। ତ ସେଥିର୍ଲାଗି ସେତେ ପୁରା ମନ ତନ ଦେଇକିନା ସେ ପୁରା ପଢୁଛେ, ହେ ନା? ତ ଠିକ୍ ଅଛି, ମୁଇଁ ଆପଣଙ୍କୁ ଫିର୍ ସେ ମିଲୁଛେ।
କିଛି ଟାଇମ୍ ପରେ ଖାନା ରେଡ଼ି ହେଇଗଲାନ ଆଉ ଆଇଟମ୍ସ। ତ ଆଜି ଏଇଟା ଆମେ ଅପଷ୍ଟେୟାର ଏଇଟା ବୁଲୁଛୁ ଇଭିନିଂରେ, ଆଉ ଏଟା ଭାଇ ଆସିକି ମୋର୍ ସାଙ୍ଗେ ଲାଗୁଛି ଏଇଟା ସୋଚ ସୋଚରେ। ତ ଏବେ ଆମେ ମୁଇଁ ବାପାଙ୍କ ସାଙ୍ଗେ ମିଶିକରି ଏଇଟା ଏବେ ମଟନ୍ ବନଉଛୁ। ଆଉ ମମିଙ୍କ ଦେହ ଟିକେ ବିଗିଡ଼ିଗଲା, ମିନ୍ସ ତାଙ୍କୁ ଭଲ ନାଇଁ ଲାଗବାର୍। ତ ଏବେ ଆମେ ଜଣେ ରାତ୍ର ଲାଗି, ମିନ୍ସ ଡିନର ଲାଗି ରୁଟି ସାଙ୍ଗେ ଏଟା ମଟନ୍ ବନଉଛୁ।
ସବୁ କିଛି ମୋ ଝିଅ କରୁଛି। Just I am watching her.
First time ମୁଇଁ କରୁଛେ ଏଇଟା ମଟନ୍। କେତେ ଦେବା?
ହଁ, ସେଟା ଦେ ସେମିତି ଦେ। ହଁ, ଆଉ ଦେ। ହଁ।
ଏଟା କାଣା କହୁଛ ସେଟା? ବାପା? ସବୁ ତଲେ ଲାଗି ଯାଉଛି, କେନ୍ତା କେନ୍ତା ହଉଛି କିଆନେ। ଦେଖି କେନ୍ତା ଲାଗି ଯାଉଛି। ତ ଏଇଟା ହଉଛି ବାପାଙ୍କର ଅଧା ରାନ୍ଧବା ରୋଷେଇ କେନ୍ତା କରୁଛନ୍, ପୁରା ଗୋଟା ଟମାଟରକେ ପୁରା ଦେଇ ଦେଇଛନ୍ ସେଥିରେ।
बंद कर यार वीडियो।
ଏବେ ଆମର୍ ନାନ୍ ଆଉ ମଟନ୍ ରେଡ଼ି ହେଇଗଲାନ, ତ ଯାଉଁ ଖାଇମା ଏବେ। ତ ଭିଡ଼ିଓ କେନ୍ତା ଲାଗଲା ସିଓର କହେବେ, ଆଉ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରବେ। ତ ଫିର୍ ସେ ଦେଖା ହବା ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।